ନମସ୍କାର, ମୁଁ ଶୁଭଶ୍ରୀ, ଓଡ଼ିଶା ୟୁବା ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଅସହାୟ ଅବସ୍ଥାରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ସାହାରା ପାଲଟିଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଅସହାୟ ଅବସ୍ଥାରେ ବୁଲୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ପହଞ୍ଚାଇଛନ୍ତି। ନବରଙ୍ଗପୁର ତହସିଲଦାର ରାଉତ, ନବରଙ୍ଗପୁର ଯୋଗାଣ ନିରୀକ୍ଷକ ରାଜେଶ ଶବର ଏବଂ ନବରଙ୍ଗପୁର ଆର୍ଆଇ ଜରାଶ୍ରମରେ ବୃଦ୍ଧାମାନଙ୍କୁ ଥଇଥାନ କରାଇବା ସହିତ ଜରାଶ୍ରମର ପରିଦର୍ଶନ କରିଥିଲେ। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହା ପାଲଟିଛନ୍ତି ଜିଲ୍ଲା ପ୍ରଶାସନ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବୃଦ୍ଧ ବୃଦ୍ଧାଙ୍କୁ ଉଦ୍ଧାର କରି ଥଇଥାନ କଲେ ଜିଲ୍ଲାପାଳ। ନବରଙ୍ଗପୁର ସହରରେ ଥିବା ଉଚ୍ଚ ବିଦ୍ୟାଳୟ ପାଚେରୀକୁ ଲାଗି ରହିଥିବା ଏକ ଭଙ୍ଗା ଘରୁ ଦୁଇ ଜଣ ବୃଦ୍ଧ ବୃଦ୍ଧା ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଆଜି ନବରଙ୍ଗପୁର ଜିଲ୍ଲାପାଳ ସେମାନଙ୍କୁ ସେଠାରୁ ଉଦ୍ଧାର କରି ଥଇଥାନ କରି ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ମୁତାବକ, ଆଜକୁ କିଛି ବର୍ଷ ପୂର୍ବେ ତତ୍କାଳୀନ ଜିଲ୍ଲାପାଳ ରଶ୍ମିତା ପଣ୍ଡାଙ୍କ ସମୟରେ ଏହି ଅସହାୟ ବୃଦ୍ଧ ଓ ବୃଦ୍ଧା ଦୁଇ ଜଣ ରାସ୍ତା କଡ଼ରେ ରହିଥିବା ଦେଖି ଏମାନଙ୍କୁ ଆରସିଡି ଉଚ୍ଚ ବିଦ୍ୟାଳୟ ପରିସରକୁ ଲାଗି ଖୋଲାଯାଇଥିବା ଏକ ସରକାରୀ ଗୃହରେ ରହିବାକୁ ଦିଆଯାଇଥିଲା। ସେହିଦିନଠାରୁ ଦୁହେଁ ସେଠାରେ ରହିଥିବା ବେଳେ ଭତ୍ତା ଓ ସରକାରୀ ଚାଉଳ ପାଇ କଷ୍ଟେ ମଷ୍ଟେ ଚଳୁଥିଲେ। ବୃଦ୍ଧ ଜଣଙ୍କର ବୟସ ପାଖାପାଖି 72 ବର୍ଷ ହୋଇଥିବା ବେଳେ ବୃଦ୍ଧାଙ୍କ ବୟସ 62 ବର୍ଷ ହେବ। ସମ୍ପର୍କରେ ସେମାନେ ସ୍ୱାମୀ ସ୍ତ୍ରୀ ତ ନଥିଲେ, କିନ୍ତୁ ପରିଣତ ବୟସରେ ଏକାଠି ରହି ଆସୁଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଞ୍ଚଟି ପକ୍ଷରୁ ହାଇସ୍କୁଲଗୁଡ଼ିକୁ ଆଦର୍ଶ ବିଦ୍ୟାଳୟ ଭାବେ କରିବାକୁ ନିଷ୍ପତ୍ତି ନେଇ ବିଦ୍ୟାଳୟ ଗୃହଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ଯୋଗୁଁ ଏମାନେ ରହିଥିବା ଗୃହକୁ ବି ଭାଙ୍ଗିବାକୁ ପଡ଼ିଥିଲା। ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଏହି ଅସହାୟ ବୃଦ୍ଧ ବୃଦ୍ଧା ଦୁଇ ଜଣଙ୍କୁ ଦେଖିବା ପରେ ତୁରନ୍ତ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କରି ସେମାନଙ୍କୁ ଥଇଥାନ କରିବା ସହ ସେମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା ସହ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ଉପଜିଲ୍ଲାପାଳଙ୍କ ସହ ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପଞ୍ଚାନନ ପଣ୍ଡା, ନବରଙ୍ଗପୁର ଆର୍ଆଇ ରାଜେଶ ଶବର, ନବରଙ୍ଗପୁର ପୌର ନିର୍ବାହୀ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ଆଦି ପ୍ରମୁଖ ଅସହାୟ ବୃଦ୍ଧା ଦୁଇ ଜଣଙ୍କୁ ଉଦ୍ଧାର କରି ସେମାନଙ୍କୁ ମାଝିଗୁଡ଼ା ସ୍ଥିତ ବୃଦ୍ଧାଶ୍ରମରେ ଥଇଥାନ କରାଇବା ସହ ବୃଦ୍ଧାଶ୍ରମର ପରିଦର୍ଶନ କରାଇଥିଲେ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ସମସ୍ତ ତୃଷା ମେଣ୍ଟାଇଥିଲେ। ଜିଲ୍ଲାପାଳଙ୍କ ଏଭଳି ମହାନତାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି।
ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆରସିଡି ହାଇସ୍କୁଲ ତାର ବାଉଣ୍ଡ୍ରି ହେବା ପାଇଁ ଯାଉଥିଲା। ସେଠି ଦେଖିବାକୁ ମିଳିଲା ଯେ ଗୋଟେ ବୃଦ୍ଧ ଆଉ ବୃଦ୍ଧା ଦୁଇ ଜଣ ସେଠି ବସବାସ କରୁଥିଲେ ଆଉ ତାଙ୍କର କେହି ନଥିଲା। ଆମେ ସାକ୍ଷାତ ସାଙ୍ଗେ ସାଙ୍ଗେ ଆମେ ଆସି ସବକଲେକ୍ଟର ମହାଶୟ ମହୋଦୟଙ୍କୁ ଆମେ ଜଣେଇଲୁ। ତ ସଙ୍ଗେ ସଙ୍ଗେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଆଉ DW sir ସମସ୍ତେ ମିଶି ଆମେ ବସିକି ଆମେ ସ୍ଥିର କଲୁ ଆଉ ଜିଲ୍ଲାପାଳଙ୍କର ଆଦେଶକୁ ପାଳନ କରି ଆମେ ଆଜି ଆସି ଏ ବୃଦ୍ଧାଶ୍ରମରେ ଦୁଇ ଜଣଙ୍କୁ, ଗୋଟେ ବୃଦ୍ଧ ଆଉ ଗୋଟେ ବୃଦ୍ଧାକୁ ଆଣି ଆମେ ଥଇଥାନ କରି ରଖାଗଲା ଆଉ ତାର ସୁଖ ଦୁଃଖ ଆମେ ବୁଝାଗଲା ଆଉ ତାହା ସମ୍ମାନୀୟ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯିବ।
ଆସିଥିଲେ, ସେ ଏହାର ପରିବେଶ ଆଉ ବିଭିନ୍ନ ପ୍ରକାର ଆମର କାର୍ଯ୍ୟକ୍ରମର ଯାହା ଯେତେ ସବୁ ରହୁଛି, ସେ ଦେଖିକି ବହୁତ ଖୁସି ହେଲେ ଆଉ ଭଲ ସବୁ କହିଲେ। ଆଉ ତ 14 ଜଣ ଅଛନ୍ତି, ତାପରେ ସେ 2 ଜଣ ଆସିଲେ, ବର୍ତ୍ତମାନ ଆମର 16 ଜଣ ହେଇଗଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.